ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମିଚେଲକୁ ଏଇଠି ଭଲ କି ଦେଖିଦିଅନ୍ତୁ, ସେ ଆଜି ସ୍କୁଲ ଯାଇନି।
ମର୍ଣ୍ଣିଂରେ ଆକ୍ଚୁଆଲି ବେଳେବେଳେ ଇଚ୍ଛା ହୁଏ କିଛି ଅଲଗା ଖାଇବା ପାଇଁ, ବଟ୍ ଏମିତିକି ଆମକୁ ଯେଉଁଟା ଖାଇବାକୁ ଇଚ୍ଛା ହେଉଥିବ, ସେତେବେଳେ ଯଦି ଯାହାର ବେବିଜ୍ ଥିବେ କି ଯେଉଁମାନେ ବି ଥିବେ ଘରେ, ସେମାନଙ୍କୁ ଅଲଗା କିଛି ଖାଇବାକୁ ଥିବ, ତ ସବୁବେଳେ ଇଚ୍ଛା ହୁଏନି ବନେଇକିରି ନିଜ ପାଇଁ ଅଲଗା କିଛି କରି ଖାଇବା ପାଇଁ। ତ କିନ୍ତୁ ଆଜି ବହୁତ ଇଚ୍ଛା ହେଲା କିଛି ଅଲଗା ଖାଇବାକୁ, ତ ମ୍ୟାଗିକୁ ମୁଁ ବନେଇଦେଲି। ଘରେ ଥିଲା ମ୍ୟାଗି, ତ ତାକୁ ଟିକେ ଆଳୁ ଫାଳୁ ପକେଇକି ଟିକେ ବନେଇଦେଲୁ ଆଉ ଦୁଇ ଜଣ ମା ପୁଅ ବସି ଖାଇଦେଲୁ। ବହୁତ ଇଚ୍ଛା ଥିଲା ଆଜି କିଛି ମ୍ୟାଗି ଭଳିଆ ଯେମିତି ଗୋଟେ ଚଟପଟା ଜିନିଷ ଖାଇବାକୁ, ସେଥିଲାଗି ବନେଇଦେଲି। ଆଉ ଦେଖନ୍ତୁ, ମୋର ମ୍ୟାଗି ବି ରେଡ଼ି ହେଇଗଲାଣି ଅଲମୋଷ୍ଟ। ତ ଯାଉଛୁ ଆମେ ଏବେ ମା ପୁଅ ବସି ଖାଇଦେବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମ୍ୟାଗି ଖାଇସାରି ଆମେ ଫଟାଫଟ ବାହାରିଲୁ ମାର୍କେଟକୁ। ତ ମାର୍କେଟକୁ ଗଲୁ, ଭାବିଲୁ ତ ପରିବା ଆଣିବୁ, ପରିବା ସହିତ ପୁଣି କିଛି ନନଭେଜ୍ ନେଇ ଆସିଥିଲୁ, ଯେଉଁଟାକି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମାଛ ଆଣିଥିଲୁ ଫାଷ୍ଟ, ତ ମାଛ ସହିତ ପୁଣି ଚିକେନ୍ ବି ଆଣିଥିଲୁ, କାହିଁକିନା ମୁଁ ଚିକେନ୍ ଖାଏନି, ତ ସେଥିଲାଗି ମାଛ ମୋ ଲାଗି ମୁଁ ଆଣିଥିଲି। ଆଉ ମିଚେଲ ତା ବାପାଙ୍କର ଚିକେନ୍ ଆସିଥିଲା, ତ ଦୁଇଟା ଯାକ ଆଇଟମ୍ ବନେଇବାକୁ ପଡ଼ିଲା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମାଛ ଏଇଠି ଦେଖନ୍ତୁ ଭାଜିଛି, ଆଉ ଚିକେନକୁ ଏଇଠି ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି, ଆଉ ପିଆଜ ଫିଆଜ ଗୋଳେଇକି ସବୁ ରଖିଦେଇଛି। ଆଉ ଏଇଠି ମାଛ ତରକାରୀ ଆଗେ କରିବି, ତା ସହିତ ଚିକେନ୍ ବି କରିବି। ତ ଏଇଟା ହେଉଛି ଆମର ଆଜିର ଲଞ୍ଚ। ଆଉ ଲଞ୍ଚରେ ତ ସବୁବେଳେ ଆମର, ଯେହେତୁ ମୁଁ ଗୋଟେ ଜିନିଷ ଖାଏ, ଯେମିତିକି ଚିକେନ୍ ଖାଏନି, ମାଛ ଖାଏ, ସେମାନେ ଚିକେନ୍ ଖାଆନ୍ତି, ମାଛ ବି ଖାଆନ୍ତି, ବଟ୍ ଆମର ସବୁବେଳେ ଦୁଇ ଦୁଇଟା ଆଇଟମ୍ ସେଥିପାଇଁ ଆସେ। ଆଉ ଏଇଠି ମୁଁ ଏଇଟା ଚିକେନ୍ କରୁଛି, ସେପଟେ ମାଛ ମୁଁ ଅଲରେଡ଼ି ସରି ସାରିଲାଣି ମୋର।
ସୋ ଫ୍ରେଣ୍ଡସ୍, ରୋଷେଇ ସରିଯାଇଛି ଆଉ ଆମେ ବି ଖାଇସାରିଲୁଣି। ଲଞ୍ଚ ଖାଇବା ସରିଲା। ଲଞ୍ଚ ସରିବା ପରେ ମୁଁ ଆଜି ଆଉ ରେଷ୍ଟ କରିବିନି, କାହିଁକିନା କପଡ଼ା ଗୁଡ଼ା ସବୁ ଥିଲା, ତାକୁ ନେଇକି
ତ ଗାଜରକୁ କେବେ ଆପଣମାନେ ଏମିତି କରି ଖାଇଛନ୍ତି? ଏଇଟା ତ ଆକ୍ଚୁଆଲି ମାନେ ମୁଁ ଯେମିତିକି କାହାର ଭୋଜି ଫୋଜି ହେଲେ ସେମିତିକା ଛଣା ହେଇଥାଏ ଆଉ ସେଗୁଡ଼ା ମୁଁ ଖାଇଥିଲି, ସେମିତିକା ବହୁତ ଇଚ୍ଛା ହେଲା କେମିତି ବନଉଛନ୍ତି ଭାବିଲି। ତ କର୍ଣ୍ଣଫ୍ଲୋର୍ ପକାଇଦେଲି ତା ଦେହରେ, ଆଉ ପକାଇକି ୟାକୁ ଛାଣିଦେଲି। ତାର ଟିକେ ଲଙ୍କାଗୁଣ୍ଡ, ଲୁଣ ଟିକେ ପକାଇଲି। ଯଦି ଆପଣମାନଙ୍କ ପାଖରେ ଯେଉଁଟା ଧଳା ରାଶି ଥାଏ, ସେମିତି ବି ସେଟା ବି ମିଶାଇଲେ ଆହୁରି ଟେଷ୍ଟି ଲାଗିବ। ଆଉ ଏଇଟା ବହୁତ ଟେଷ୍ଟି ଲାଗିଲା, ମିଚେଲ ଉପରେ ତ ଫେଭରେଟ୍ ହେଇଗଲା, କାହିଁକିନା ମିଚେଲକୁ ଗାଜର କଞ୍ଚା ଦେଲେ ବି ସେ ଖାଏନି, ଆଉ ତାକୁ ଏମିତି କରିଦେଲେ ତାର ବହୁତ ଫେଭରେଟ୍। ଦେଖନ୍ତୁ, ସସ୍ ଲଗେଇ ବସି ଖାଉଛି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 5:30, ଆଉ ଆମର ଏବେ ପାଠପଢ଼ା ସରିଗଲା। ମିଚେଲ ଯାଇଛନ୍ତି ତଳକୁ ଟିକେ, ଏବେ ସାଇକଲିଂ କରୁଛନ୍ତି, ତ ଟିକେ ସାଇକେଲ ଚଲେଇକି ଆସିବ, ଫ୍ରି ହେଇଯିବ, ତ ତାପରେ ଟ୍ୟୁସନ୍ ଯିବ ମିଚେଲ। ତା ପାଇଁ ମୁଁ ଏବେ ଖାଇବାକୁ ବନାଉଥିଲି, ସିମେଇ କରୁଥିଲି। ତାପରେ ଆପଣମାନଙ୍କୁ ତ ଦେଖେଇଲି, ଯେହେତୁ ଗାଜର ଗୁଡ଼ା ସବୁ ମାନେ ଶୁଖି ଯାଇଥିଲା, କ'ଣ କରି ଭାବୁଥିଲି, ଗାଜର ମାନେ ହାଲୁଆ ବନେଇବି ଭାବୁଥିଲି, ବଟ୍ କଲିନି। ମିଚେଲର ଇଚ୍ଛା ଥିଲା ସିମେଇ ଖାଇବାକୁ। ସୋ ତାପରେ ଏବେ ସେ ଖାଇକି ଟ୍ୟୁସନ୍ ଯିବ। ତାପରେ ମୁଁ ଆଜି କ'ଣ ବନେଇବି ଡିନରରେ, ଚାଲନ୍ତୁ। ତାପରେ ଆଗେ ବି ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ତ ସନ୍ଧ୍ୟା ବି ଦେବି ଏବେ। କାମ ତ ପିଛା ଛାଡ଼ିବନି, ସତ କଥା। ଗୋଟେ କାମ ରହିଲା ଆଉ ଗୋଟେ କାମ ପଳେଇ ଆସୁଛି, ତ ପିଛା ଛାଡ଼ିବନି। ଆଉ କ'ଣ କରିବା? ଶୁଖେଇଛି କପଡ଼ା ଗୁଡ଼ାକ, ବଟ୍ ଶୁଖିବ କାଲି ଯାଇ। ଗୋଟେ 2 ଦିନ ଲାଗୁଛି କପଡ଼ା ଶୁଖିବା ପାଇଁ। ଜମା ଖରା ହେଉନି, ପୁରା ବର୍ଷା ଟାଇପ୍ର ପାଗ ରହୁଛି, ତ ଖରା ଜମା ହେଉନି। ଆଜି ବି ତଳକୁ ଯିଏ ବୁଲାବୁଲି କରିବାକୁ ମୋତେ ଇଚ୍ଛା ହେଲାନି, ସେଥିପାଇଁ ଯାଇନି। ଆଉ ଯାଉଛି ଏବେ ଟିକେ ଘର ଝାଡ଼ୁ କରିଦେଉଛି, ଆଉ ମିଚେଲ ପାଇଁ ତ ଖାଇବାକୁ ବନେଇ ଦେଇଛି, ବାସ୍। ଦେଖିବା ଆଗକୁ କ'ଣ ହେଉଛି।
ତ ଡିନରରେ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଆଜିର ଲଞ୍ଚଟା ପୁରା ହେଭି ହେଇଯାଇଥିଲା, ଯେମିତିକି ନନଭେଜ୍ ଗୁଡ଼ା ମସଲା ଗୁଡ଼ା ବହୁତ ସାରା ପଡ଼ିକି ହେଇଥିଲା, ତ ସେଥିଲାଗି ଭାବିଲି ଆଉ ରାତି ଖାଇବାଟା ଟିକେ ହାଲକା ହିଁ ବନେଇବା, ତ ସେଥିଲାଗି ଟିକେ କଖାରୁ ଥିଲା, କଖାରୁ ଆଉ ଆଳୁ ପକାଇକି ପିଆଜ ଆଉ ରସୁଣ ଦେଇକି ତାକୁ ଭାଜିଦେଲି। ପିଆଜ ଅଧିକ ଟିକେ, ରସୁଣ ଅଳ୍ପ ଟିକେ ଛେଚିକି ପକାଇ ଦେଇଥିଲି। ଆପଣ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯେମିତି ଭଜା ଭାଜନ୍ତି ସେମିତି, ଆଉ ଟିକେ ଅଧିକ ଟିକେ ତେଲ ଦେଇକିରି ମୁଁ କରିଦେଇଥିଲି ଆଉ ବହୁତ ହି ବଢ଼ିଆ ଲାଗିଥିଲା। ପରଟା ସହିତ ଖାଇଲେ ତ ଆହୁରି ଟେଷ୍ଟି ଲାଗେ।
ମିଚେଲ ଚାଲିଲେ ଏବେ ଟ୍ୟୁସନ୍। ପୁଣି ୱାଚ୍ ପିନ୍ଧୁ, 24 ଘଣ୍ଟା ୱାଚ୍ ପିନ୍ଧିବୁ। ଓ ହିରୋ। ଚାଲ ଆସ, ମୁଁ ଏଇଠି ଅନେକ, ତମେ ଯାଉନା, ଆସ। ଧୂପକାଠିଟା ଏତେ ହାର୍ଡ ସେଟା। କମ୍ପାସ ନେଇନି। ବାଥରୁମ୍। ହଉ ଯା।
ଗୋଡ଼ ମୋଡ଼ି ଯାଇଥାନ୍ତା।
ହଉ ଚାଲ।
ଫ୍ରେଣ୍ଡସ୍, ଆଜି ଟିକେ ମୁଣ୍ଡ ମାନେ ଏବେ ଟିକେ ଟିକେ ବିନ୍ଧୁଛି ମୋ ମୁଣ୍ଡ, ତ ଚା ସେଥିପାଇଁ ବନେଇକି ପିଉଛି। ଆଉ ବେଶୀ କିଛି ଭିଡ଼ିଓ ଲଙ୍ଗ୍ କରିବାକୁ ଚାହୁଁନି, ଅଲରେଡ଼ି ଭିଡ଼ିଓ ଲଙ୍ଗ୍ ହେଇଗଲାଣି। ଭାବୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।